ଚିନ୍ମୟ ମୋ ବାପା ସତଚିତି ଆନନ୍ଦ ସଚିଦାନନ୍ଦ ନବଘନ ମୂରତି ବିଗ୍ରହ କାନ୍ତି ଶ୍ରୀମାନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥରେ ଅଦ୍ୟ ରଜନୀରେ ଦ୍ୱିତୀୟ ପର୍ଯ୍ୟାୟରେ ରୁଣ୍ଡୀଭୂତ ଥିବା ଏହି ଗ୍ରାମର ମୋର ପରମାରାଧ୍ୟ ମମାରାଧ୍ୟ ମମ ପୂଜ୍ୟ ତଥା ଏଠିକାର ମୋର ସମସ୍ତ ଗୁରୁକଳ୍ପ ମାନେ ଆସିଥିବା ମୋର ସମସ୍ତ ବଡ ଭାଇମାନଙ୍କର, ଏ ଅନୁଷ୍ଠାନର ମୋ ମା ଭଉଣୀ ମାନଙ୍କର ତଥା ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ମେମ୍ବର ଭାଇମାନଙ୍କର ଶ୍ରୀମନ ନାରାୟଣ ସର୍ବାସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ମଙ୍ଗଳ ଆନନ୍ଦେ କରବା। ଠାକୁରଟି ଅଛି ଆଜ୍ଞା। ମହାଶୟ ଆମର କାଲି ଗାଇଥିଲି ଚଣ୍ଡାସୁର ବଧ। ଠାକୁରଟି ଛାଡ଼ିକି ଗଲି କାହିଁକିନା ବିଦ୍ୟା ବିବାଦ ଯେମିତି ଦହି ଟିକେ ଗୋଳେଇଲେ ଲହୁଣୀ ବାହାରେ, ସେଇଭଳି ମୋ ବାପା ଇଏ ବିଦ୍ୟାଟାକୁ ମନ୍ଥନ କଲେ ମଉସା ତାର ସାରା ଅଂଶ ମିଳିବ ହେ। ସୂର୍ୟା ମହାସଭା କହିଲେ ମୁଁ ପାଲା ଶୁଣି ନଥିଲି, ସମାଧାନ କରିପାରିଲି। କୟ ବାଦ ପାଲାଟି, ବାଦ ପାଲାଟି, ବାଦ ପାଲା କରିବା ପାଇଁ ଆସିଛେ, ଶୁଣିବାନି କେମିତି?
ତା ପଛରେ କୁଆଡେ ଯାଇଥିଲେ?
କହିଲେ କାହିଁକି ଆସିଛେ, କଣ ପାଇଁ ଆସିଛେ?
ଷ୍ଟାଫ ଖାଇକି ଖାଲି ଶୋଉଛନ୍ତି।
ନାଇଁ ଆଜ୍ଞା, ଭଉଣୀ ମୋର ମାଘ କାବ୍ୟ ଗାଉଥିଲେ। ମାଘ କାବ୍ୟ ବା ଶିଶୁପାଳ ବଧ।
ଭଲ କଥା।
ଆଜ୍ଞା, ବସୁଦେବଙ୍କର ଭଉଣୀ
ଦୈବକୀ।
କିଏ ନା ଶ୍ରୁତଶ୍ରବା। ତେଣୁ ଶ୍ରୁତଶ୍ରବାଙ୍କର ପୁତ୍ର ହେଲେ କିଏ ନା ଶିଶୁପାଳ, ଯାହାର ତିନିଟା ଆଖି, ମୋ ବାପା ମାନେ ଚାରିଟା ହାତ। ବିକଳାଙ୍ଗ ରୂପରେ ଶିଶୁପାଳ ଜନ୍ମ ଲାଭ କଲେ। କୃଷ୍ଣ ହେଲେ ପିଇସି ପୁଅ ଭାଇ ଭଗବାନ କୃଷ୍ଣ। ଦୈବ ବାଣୀ ହେଲା, ମା ଶ୍ରୁତଶ୍ରବା ବିକଳାଙ୍ଗ ଶିଶୁକୁ କୋଳରେ ଧରିଥିଲ ମା, ଯାହାର ଚାରିଟା ହାତ ତିନିଟା ଆଖି। ମା ମନ ତ ବୁଝିଲାନି। ମା କହିଲା, ମୁଁ କେଡେ ହତ ଭାଗିନି, ମୋର ଏମିତି ଗୋଟିଏ ବିକଳାଙ୍ଗ ଶିଶୁ ଜନ୍ମ ହେଲା। ମୋ ବାପା ମାନେ ତାଙ୍କ ଥାକ ମଉସା, ଏ ଗାୟକ ମାନଙ୍କ ଶତ୍ରୁ ଅଟଇ ଯେ ଟୁକୁରୁ ଭାସର। ଏହି କଥା ମୋର ବାପା ମାନେ ପରା ମନେ ଦେଉଅଛି। ଦ୍ୱିତୀୟ ଥାକ ପାଲା ସମୀକ୍ଷା କଣ ନା ଗୋଟେ ଗର୍ଭଧାରୀ ମା କୋଳରୁ ମୋ ବାପା ମାନେ ଗୋଟେ ବିକଳାଙ୍ଗ ଛୁଆ ଜନ୍ମ ହେଇଛି, ଯାହାର ତିନି ଆଖି ଚାରି ହାତ। ମା ମନ ବୁଝିଲାନି, କାରଣ ଜନ୍ମ ଦେଇଛି ସିଏ। ମୋ ମା ଆମର ଯଦି ବିକଳାଙ୍ଗ ଶିଶୁଟିଏ ଜନ୍ମ ହୁଏ, ମୋ ମା ମାନେ କଣନ୍ତି କଣ ନା ଡକ୍ଟର ମାନଙ୍କ ପାଖକୁ ଡାକ୍ତର ମାନଙ୍କ ପରାମର୍ଶ ନିଅନ୍ତି, କିଏ ବୈଦ୍ୟ ମାନଙ୍କ ପରାମର୍ଶ ନିଅନ୍ତି, କିଏ ଗୁଣିଗାରେଡିର ପରାମର୍ଶ ନିଅନ୍ତି। ହେଲେ ଶ୍ରୁତଶ୍ରବା ଚିନ୍ତା କଲେ ବା ଦୈବକୀ ଚିନ୍ତା କଲା, ବସୁଦେବର ଭଉଣୀ କଣ ଚିନ୍ତା କଲା ନା ମୋର ତ ବିକଳାଙ୍ଗ ଛୁଆ, ମୋ ଛୁଆ କଣ ସତରେ ବଡ ହେବ, ମୋ ମାନ ମହତ ରଖିବ ହେ? କାହିଁକି ଲୋ ମା? ସେ ଜଣେ ମା। ମୋ ଭଉଣୀ କହିଲେ ମାଘ କାବ୍ୟର ଶ୍ଲୋକ ଗାଇବେ। ତମେ ତ ଏକା ଶିଖିଛ, ଆଉ କଣ କିଏ ଶିଖିଛନ୍ତି? ଯେ ଶିଖି ନଥାଏ ସେ ଲଢେଇ କରିବା ପାଇଁ ଆସେ। ଏ ଭଉଣୀ ଚିନ୍ମୟୀ ଶତପଥୀ ଏଡେ ଅବିବେକୀ ଗାୟିକା ନୁହଁ, ଫାଙ୍କି ଦେଇ ଚାଲିଯିବ। ଯେତିକି ଗୁରୁ ଦେଇଛନ୍ତି, ଗୁରୁଙ୍କର ଆଶୀର୍ବାଦ ଯେତିକି ଶିଖିଛି ସେତିକି କଥା କହିବି। କଣ ନା ବିକଳାଙ୍ଗ ଝିଅକୁ ମା ଧରିଛି। ମୋ ମା ଲୋ, ସେ ପରା ମା, ସେ ପରା ଜନ୍ମ ଦେଇଛି, କେବେ ତା ମନ ବୁଝିବଲ ମା? ବିକଳାଙ୍ଗ ଛୁଆକୁ ହାତରେ ଧରିଛି, ଭଗବାନଙ୍କ ପାଖରେ ନିବେଦନ କରୁଛି, କାଳିଆରେ ତୁମର ଭାଇ, ତୁମର ପୁତୁରା, ତୁମର ବନ୍ଧୁ, ତୁମର ବାନ୍ଧବ, ତୁମର ସଖା, ମୁଁ କଣ ଦୋଷ କରିଥିଲି? ମୋ ହାତରେ ଗୋଟେ ବିକଳାଙ୍ଗ ଛୁଆକୁ ଦେଇଦେଲୁ। ମା ମନ ଆଜି ବିଚଳିତ ହେଲା। କହ ଦୁନିଆରେ କିଏ ମା? ମା ସିନା।
ସଂସାରରେ ଆଉ ଦୁର୍ଲଭ ଜିନିଷ କିଛି ନାହିଁ। ଗୋଟେ ମା ଯାହା ସହିବ ସମସ୍ତେ ସହିବେ। ଏ ମା ବିନା କିଏ ସେଇ ଆମକୁ ରେ କରିବ। ମା ଯାହା କରିବ ବାପା କରିପାରିବ? ବାପା କେବେ କରିପାରିବନି। ବାପର ଶକ୍ତି ନାହିଁ, ଗୋଟେ ମା ଅବଦାନ ଦବ। କାହିଁକି ଆଜ୍ଞା? ଆମ ରୋଗ ସେ ଯେ ଦିନ ମା ସିନା ଏକା କିଏ ପିଲାକୁ ରୋଗ ହେଲା, ବାପା ଆସିବେ, କଣ ହେଇଛି ନା ଜର, ଧ ମେଡିସିନ ଦେ ପିଲାକୁ।
ପଚାରିଦେବି। ଆଇଲ ଛୁଆ।
କିନ୍ତୁ ଗୋଟେ ମା କିବା ଦିନ କିବା ରାତି ନ ଖାଇ ନ ପିଇ ରକ୍ତକୁ କାଢି ଫଟେଇ ଆଲୋ ପିଲା ମୁଣ୍ଡ ପାଖରେ ଜଗି କରି ବସିଥିବ। ଏ ମା ହାତରେ ବନ୍ଧା ଲାଗଇ ସେ ଏ ବାହୁନି ବାହୁନି କାନ୍ଦୁଛନ୍ତି ଆଜି କିଏ ସେନା ବସୁଦେବଙ୍କର ଭଉଣୀ। ମାଲ ଏତିକି ବେଳେ ଭଗବାନ କୃଷ୍ଣ ଦୈବବାଣୀ ହେଲା, ଏଭଳି ଗୋଟେ ମହାନ ପୁରୁଷ ଆସିବେ, ତାଙ୍କ ସ୍ପର୍ଶ ହେଲେ ଇଏ ଚାରିଟା ହାତରୁ ଦୁଇ ହାତ ରହିବ, ମଉସା ଦୁଇ ହାତ କଟିଯିବ, ତିନି ଆଖିରୁ ଦୁଇଟି ଆଖି ରହିବ, ଗୋଟିଏ ଆଖି କଟିଯିବ। ଭଗବାନ କୃଷ୍ଣ ଆସି ପହଞ୍ଚିଛନ୍ତି, କାନ୍ଦୁଛନ୍ତି ଆଜି କିଏ ସିନା ଶ୍ରୁତଶ୍ରବା ମାଙ୍କ ପାଖରେ ଦଣ୍ଡାୟମାନ ହେଲେ। ବାବୁତ କୃଷ୍ଣ, ଚପଳତି କୃଷ୍ଣ,
ମାଉସୀ, ମାଉସୀ ଲୋ, ଏଇଟା ଖୋଲି। ମାଉସୀ, ମୋର ଗୋଟେ ଭାଇ ହେଇଛି।
ହଁ ରେ ଧନ, ହେଲେ ବାବୁରେ କହ୍ନେଇରେ, ମୁଁ ଯୋଉ ପୁଅ ଟିକେ ଜନ୍ମ ଦେଇଛି ରେ ଧନ, ତାର ଚାରିଟା ହାତରେ ତାର ତିନିଟା ଆଖି, ସେମିତି ମୁଁ ସହିପାରିବି ଧନ?
ମୁଁ ଦେଖିବା ଟିକେ ମତେ ମାଉସୀ ଲୋ, ମାଉସୀ, ଏଇ ଛୁଆକୁ ଦେଖିବାକୁ ମତେ ଭାରି
ଏ ପୁଅ ଦିନ ଭଲ ମଣିଷ ହବ କି ନ ହବ, ଏ ପୁଅ ଦୈତ୍ୟ ହବ କି ନ ହବ? କହ୍ନେଇରେ, ସତରେ କଣ ତୋ ଭାଇ ଭଲ ହେଇଯିବ?
ମୁଁ କହିଛି, କିନ୍ତୁ ଛୁଆଟାକୁ ଟିକେ ଦେ, ଟିକେ ଧରେ, ତାପରେ
ଭଗବାନ କୃଷ୍ଣ ଭକ୍ତ ଅଧୀନ ଭଗବାନ ମାର ଆକୁଳ ବେଦନାକୁ ସହି ପାରିଲେନି। ମାର କାଳିଆ ଠାକୁର କଣ କଲେ? କହିଲେ ମା ଦେ ସେ ଛୁଆକୁ ଦେ ମୋ ହାତ। କାହିଁକି ମଉସା? ନା ସେ ମୋର ଭାଇ, ଦେ ମୋ ହାତକୁ।
ଧରେଇଦେ ନା।
ଭଗବାନ କୃଷ୍ଣ ଧରିଲେ। ଏ ଚାହୁଁ ଚାହୁଁ ପରା ବାଳକର ଆଜ୍ଞା ଦୁଇ ହାତ କଟି ଗଲା, ଇଏ ତିନି ଆଖିରୁ ଯେ ଗୋଟିଏ ଆଖି ବନ୍ଦ ହୋଇଗଲା। ଅଲୌକିକ ଶକ୍ତି ଭଗବାନଙ୍କର ସ୍ପର୍ଶ ହବାରୁ ଶିଶୁପାଳ ଆଜି ନିଜ ରୂପକୁ ଫେରି ପାଇଲେ।
ବାସ୍, ଯାହାର ସ୍ପର୍ଶରେ ଆଉ ଆଜ୍ଞା
ଯେତେବେଳେ ଫେରି ପାଇଛନ୍ତି ମା ମନ ତ କହିଲା, ଧନରେ ତୁ କହିପାରିବୁ ମୋ ପୁଅର ତୁ କେବେ ଶତ୍ରୁ ହବନି ରେ। ମୋ ପୁଅ ଯେତେ ଦୋଷ କରୁ ତୁ ଭାଇ ହିସାବରେ ମୋ ପୁଅର ଦୋଷକୁ କ୍ଷମା କରିବୁ। ସେଇଠି ଭଗବାନ କୃଷ୍ଣ କହିଲେ କଣ?
ହେଇତ ମା, ଶୁଣୁ ମା, ତୋ ପୁଅର ମୁଁ ଶତ ପାପ ଲାଘବ କରିପାରେ।
ଭଗବାନ କୃଷ୍ଣ କହିଲେ ମାଲୋ, ମୋର ପାପର ବିନାଶରେ ପୁଣ୍ୟର ଉଦୟ।
ଉଦୟ।
ତୋ ପୁଅର ମୁଁ 100ଟି ଗୁଣ କ୍ଷମା କରିବି, ତାଠାରୁ ଗୋଟିଏ ଗୁଣ ଅଧିକା ହେଲେ ମଉସା ମୁଁ ତାକୁ ବଧ କରିବି। କହିଲେ 100ରୁ ଯଦି 101 ହେଲା ତାହେଲେ ମୁଁ ତାକୁ ଦଣ୍ଡ ଦେବି। କାହିଁକି ଆଜ୍ଞା? ଭଗବାନ ସବୁ ସହିବେ, ପାପ ସହିବେ। ପାପର ବିନାଶରେ ପୁଣ୍ୟର ଉଦୟ। ଏଇଠୁ ଆରମ୍ଭ ହେଲା କଣ ନା ରାଜସୂୟ ଯଜ୍ଞ।
ରାଜସ୍ୱ
ଭଉଣୀ ମୋର ଥାକ ରଖିଛନ୍ତି ମୋ ବାପା। ରାଜସୂୟ ଯଜ୍ଞ ମଉସା କଣ ନା ସମସ୍ତ ଧାର୍ମିକ ରାଜା ମାନେ ଗୋଟିଏ ଛତ୍ର ତଳେ ଏକତ୍ରିତ ହେଲେ ତାକୁ ରାଜସୂୟ ଯଜ୍ଞ ବୋଲି ଆମେ କହିବା। ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣକୁ କହିଲେ, ହେ ପ୍ରଭୁ କୃଷ୍ଣ ଠାକୁର, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ଆସିଲା।
କଣ ହେଲା?
ମାଘ କାବ୍ୟରୁ ଗୋଟିଏ ଶ୍ଲୋକ।
ଟିକେ ଡେରି
ରାକେଶ ଭପତିତಂ।
ପଣ୍ଡିତେ ମାଘ ଲେଖିଲେ, ଭଗବାନ କୃଷ୍ଣ କହିଲେ, କଣ କହିଲେ ନା ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଧର୍ମରାଜ, ଆପଣ ଆମର ଜ୍ୟେଷ୍ଠ ଭ୍ରାତା, ଆପଣ ଯାହା ନିର୍ଦ୍ଦେଶ ଦେବେ ଆମେ କରିବୁ। ହେଲେ ମନେ ରଖନ୍ତୁ, ଶିଶୁପାଳ ଜଣେ ଦୈତ୍ୟ, ସେ ଜଣେ ପାପୀ, ଆପଣ ତାହାକୁ ବିନାଶ କରିବେ, ସମସ୍ତ ରାଜା ମାନେ ଆସିବେ।
ଧର୍ମରାଜ ଯୁଧିଷ୍ଠିର, ଆପଣ ହେଲା ବଡ ଭାଇ। ଏ ରାଜସ୍ୱ ଯଜ୍ଞରେ ଯେତେ ରାଜା ଅଛନ୍ତି ଏବଂ ସ୍ୱକୁଟୁମ୍ବ ସ୍ୱବାନ୍ଧବ ଅଛନ୍ତି, ସର୍ବପ୍ରଥମେ ପ୍ରଥମ ଅର୍ଘ୍ୟ ଦାନ କରିବା ଯୋଗ୍ୟ କାହାର ଅଛି?
ଆଜ୍ଞା କହିଲେ ଧର୍ମରାଜ, କହିଲେ ମୋ ରାଜ ଦରବାର ଯେତେ ରାଜା ଆସିବେ ସମସ୍ତଙ୍କର ପାଦ ପୂଜା ହବ। ପାଦ ପୂଜା ନହେଲେ ଯଜ୍ଞ ହୋଇପାରିବ ନାହିଁ। ଶିଶୁପାଳ ସମେତ ରାଜା ମାନେ ମଉସା ଆସିଛନ୍ତି। ତାହେଲେ କୋଉମାନେ ଆସିଲେ? ରାଗଟା ହେଲା ଚୌକି। ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ। ବିଦର୍ଭ କର୍ଣ୍ଣାଟ
ଘାଣ୍ଟି ଦବ ପାଟି।
ମୋ ବାପା କଣ
ଖାଲି ଟିକେ
ମେଛ, ମତ୍ସ୍ୟ, କୁରୁ, ପାଞ୍ଚାଳ, ବିଦର୍ଭ, କର୍ଣ୍ଣାଟ, ଭୋଟ, ଆବର, ମରହଟ, ଅଙ୍ଗ, ବଙ୍ଗ, କଳିଙ୍ଗ, ଭୂପାଳ, ନେପାଳ, କାଶ୍ମୀରୀ, କନାଉଜ, ବନାଉଜ, ଯେତେ ସବୁ ରାଜ୍ୟ, ସମସ୍ତ ରାଜ୍ୟ ମାନଙ୍କରୁ ମୋ ବାପା ମାନେ ରାଜା ମାନେ ଧାଇଁ ଆସିଲେ, ବସି ଯାଇଛନ୍ତି ସିଂହାସନ। ରାଜା ଗୋଟିଏ, ସିଂହାସନ ଗୋଟେ। ଶ୍ଲୋକ ଆସିଲା ମାତ୍ର ବିଦ୍ୱାଂସକମୟ ଭଟ୍ଟା ଗାୟିକା ପରିହାସ ଇତିହାସ ପୁରାଣ ଥିବ ସଭା ଲକ୍ଷଣ।
ଆମର ବେଶୀ ବଜାଇବୁନି ନା?
ବେଶୀ କାଉଳା ପାଉଳା ନାହିଁ। ଦ୍ୱିତୀୟ ଥାକ ପାଲା। ମୋ ବାପା ବିଦ୍ୱାନ ଅଛନ୍ତି, ନୃତ୍ୟକାରୀ ଅଛନ୍ତି, ନାଟକ ଭାଟକ ଅଛନ୍ତି, ସମସ୍ତ ଗୁରୁଜନ ଲଘୁଜନ ମାନ୍ୟ ଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ସିଂହାସନରେ ବସିଛନ୍ତି। ସଖା ଉଦ୍ଧବ ପାଖରେ ଥିଲେ, ଉଦ୍ଧବ ବସିଥିଲେ, ବଳରାମ ବସିଛନ୍ତି, ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି। ଏତିକି ବେଳେ ଉଦ୍ଧବ ପଚାରୁଛି ଭଗବାନ କୃଷ୍ଣକୁ, କହିଲେ ହେ କୃଷ୍ଣ ଠାକୁରେ, ଆପଣଙ୍କୁ ମୋର କୋଟି ନିବେଦନ। ମଉସା, ରାଗଟା ରାଗ ଭଳିଆ ପଡିବା ଦରକାର। ଆଉ ରାଗଟା ଯଦି ଲୁଣିଆ ଲାଗିଲା ଭଲ ଲାଗିବ ଟି? ପାଲାଟିଆ ନା? ତାହେଲେ ଭଗବାନ କୃଷ୍ଣକୁ ଡାକୁଛନ୍ତି। ଗୋଟିଏ ପଦ, ଗୋଟିଏ ପଦ ଭଗବାନଙ୍କର ପଦ ଆସିବ। କିଏ ନା ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ ମଉସା ଆଜି ଜେଲରେ ଥିଲେ। ଯେତେବେଳେ ଜେଲରେ ଥିଲେ, ଜେଲର ମହୋଦୟ ଘୋଷଣା କଲେ, ମଉସା ରାତି ପାହିଲେ ଭୋର 5ଟାରେ ଇଏ ଚାଖି ଖୁଣ୍ଟିଆଙ୍କର ଫାଶୀ ହେ। ମଉସା ଦେଖ ଭଗବାନଙ୍କର ଶକ୍ତି କେମିତିକା। ଚାଖି ଖୁଣ୍ଟିଆକୁ ପଚରା ହେଲା, କହିଲ ଖୁଣ୍ଟେ, ତମର ଶେଷ ଇଚ୍ଛା କଣ?
ମୋର ଶେଷ ଇଚ୍ଛା ଟିକେ ଜଗା ଦର୍ଶନ କରିବି,
କହିଲେ ଚାଖି ଖୁଣ୍ଟିଆ, କହିଲେ ହେ ଜେଲର ମହୋଦୟ, ମୋର ଶେଷ ଇଚ୍ଛା ମୁଁ ପୁରୀ ଯାଇ ଟିକେ କାଳିଆକୁ ଦର୍ଶନ କରିବି ହେ। ସକାଳ ହେଲା, ପୋଲିସ ବାହିନୀ ଗାଡି ଆସିଲା। ଆଗରେ ଗୋଟେ ପୋଲିସ ବାହିନୀ, ପଛରେ ପୋଲିସ ବାହିନୀ ଗାଡି, ମଝିରେ ବସିଛନ୍ତି ଚାଖି ଖୁଣ୍ଟିଆ। ଚାଲିଛନ୍ତି ବଡ଼ଦାଣ୍ଡ ଅଭିମୁଖେ, ଭଗବାନଙ୍କୁ ଡାକି ଡାକି ଯାଉଛନ୍ତି। ମଉସା ଏଠି ଭଗବାନ ଉଦ୍ଧବ କୃଷ୍ଣକୁ କହୁଛନ୍ତି, କଣ କହିଲେ? କହିଲେ ତ ଅରୁଣ ସ୍ତମ୍ଭ ସାକ୍ଷୀ, କରୁଣ ସ୍ତମ୍ଭ ସାକ୍ଷୀ,
ବାବା ବାବା, ଆମର ହେତିକି ବୋଧ।
ଉଦ୍ଧବ ତା ବିଷୟ ସାରିକିରି ମୋ ବିଷୟକୁ ଯିବି।
ଆମର ଯୋଉଠୁ
ଉଦ୍ଧବ ଭଗବାନଙ୍କୁ ପଚାରୁଛନ୍ତି, କହିଲେ ପ୍ରଭୁ,
ହଁ ପ୍ରଭୁ, ହେଲେ ଆଗ ରାଜସ୍ୱ ଯଜ୍ଞ ଏବଂ ପ୍ରଦୀପ ପ୍ରଜ୍ୱଳନ, ତାପରେ ନିଜସ୍ୱ କଥା ଦେଇଥିବା କଥା ରଖିବା।
ଉଦ୍ଧବ ଦ୍ୱିତୀୟ ଭାଗରେ ତ ତୋ ପାଇଁ ରଖିଥିବେ, ଭାରି ସିଆଣିଆ ତାହେଲେ।
ନାଇଁ,
ଉଦ୍ଧବ କହିଲା, କାଳିଆରେ,
ଯୋଉ କଥା ଦେଇଥିଲୁ ଶିଶୁପାଳକୁ ବଧ କରିବାକୁ,
ଯୋଉ କହିଥିଲୁ ତୁ ଶିଶୁପାଳକୁ ବଧ କରିବୁ ବୋଲି, ଆଉ ସମୟ ନାହିଁ, ଋଷିମାନେ ରାଜାମାନେ ଆସି ବସିଛନ୍ତି, ଆଉ କାହିଁକି ଡେରି କରୁଛୁ ତୁ ରେ? ଧର୍ମରାଜ ଯୁଧିଷ୍ଠିର ମଉସା ଧର୍ମର ପ୍ରତୀକ, ଧର୍ମର ପ୍ରତୀକ। କହିଲେ ମୁଁ ଏବେ ଅବିବେକୀ କାମ କରିବି। ଆମର ପିତାମହ ଭୀଷ୍ମ ଅଛନ୍ତି, ଆମେ ଭୀଷ୍ମଙ୍କର ଆଗେ ପରାମର୍ଶ ନେବା ହେ। ଆଜ୍ଞା ଯୁଧିଷ୍ଠିରଙ୍କ କଥା ଅନୁଯାୟୀ ଆଜି ଭୀଷ୍ମଙ୍କୁ ପଚରା ଯାଉଛି। କହିଲେ ହେ ପିତାମହ ଭୀଷ୍ମ, କଣ କରିବା? ରାଜସୂୟ ଯଜ୍ଞ, ଯଜ୍ଞର ଶେଷ ଦିନ କିଛି ବିପର୍ଯ୍ୟୟ ଘଟଣା ଘଟିବ, ତା ପୂର୍ବରୁ
ବର୍ତ୍ତମାନ ମତେ ସେଇଟା ଆସୁଛି, ମତେ ସେଇଟା ଆସୁଛି।
କୁହ।
କରିବାକୁ କଣ ପଡିବ?
ପିତାମହ ଭୀଷ୍ମ କହିଲେ, କହିଲେ ଡେରି କରନି, ଯେଉଁଦିନ ବିପର୍ଯ୍ୟୟ ଘଟଣା ଘଟିବ ଇଏ ସେହିଦିନ ଶିଶୁପାଳ ବଧ ହେବ ରେ।
କଣ? ନା ନା,
ଯୋଉଦିନ ବିଶୃଙ୍ଖଳା ହବ ସେଇଦିନ ଆଜ୍ଞା ଶିଶୁପାଳ ବଧ ହବ।
ବିଶୃଙ୍ଖଳା ନହେଲେ ଶିଶୁପାଳ ମରିବନି।
ଯଜ୍ଞର ଶେଷ ଦିନ ସମସ୍ତ ଗୁରୁଜନ ମାନେ ଯଜ୍ଞ ରାଜା ମାନେ ବସିଛନ୍ତି। ତେଣୁ ସମସ୍ତେ କହିଲେ କିଏ ସେ ଯଜ୍ଞରେ ବଡ, କିଏ ଧର୍ମରାଜା, ତାର ପାଦ ଧୌତ କରାହବ, ତାକୁ ପୂଜା କରାହବ।
ଯାହାର ଏକାଦଶଟି ଗୁଣ ଥବ ସିଏ ପ୍ରଥମେ ପୂଜା ହବ।
ତାହେଲେ କାହାର ଏକାଦଶ ଗୁଣ?
ଦେଖିବା ତାହେଲେ କିଏ ପ୍ରଥମେ ଦୀପ ପ୍ରଜ୍ୱଳନ କରିବ। ସେଇ
ଯିଏ ଦୀପ ପ୍ରଜ୍ୱଳନ କରିବ ମଉସା, ସିଏ କରିବ କଣ ନା ଶିଶୁପାଳ ବଧ ହେବ।
ସେମିତିଆ ଗୁଣ ଦେବା ଦରକାର।
ସେମିତିକା ଗୁଣବାନ ବ୍ୟକ୍ତି ଦରକାର ଆଜ୍ଞା।
ସେ ବ୍ୟକ୍ତି
ପିତାମହ ଭୀଷ୍ମ କହିଲେ, ହେ ଉଦ୍ଧବ, ଆଉ କେହି ନୁହନ୍ତି ବାସୁଦେବ କୃଷ୍ଣ ହେ। ଲାଗି ଶିଶୁପାଳ କହିଲା କଣ ହେଲା?
ଜେଜେ, ଜେଜେ, ତୁମେ ମିଛ କହିଲ।
କହିଲା ଜେଜେ ତମେ ମିଛ କହିଲ।
ମୁଁ ଶିଶୁପାଳ, ଶିଶିକି ପାଳି ପାଳି ଶିଶୁପାଳ।
ଶିଶୁପାଳ ଅରେ କଣ ଶିଶିକି ପାଳି ପାଳି ଶିଶୁପାଳ?
ଯିଏ ଶିଶିକି ପାଳେ
ଶିଶି ମାନେ କଣ?
ଠିକ କହିଛି।
ବେକମୋଡା ବାଟେଇ ଦବ, ମୋଡି ଦବ, ଶିଶୁପାଳ।
ବେକ ମୋଡା କଣ? ଆଉ କଣ?
ସେଇଟା ତ ଦେଖୁନ।
କହିଲା ସୂର୍ୟାରେ
ତେବେ କଣ ଖାଲି କଣ ମୋର ଭକ୍ତି ଉପର ମୁହାଁ ଦେଇଛି।
ଅରେ ମଦ ଗୋଟେ ନିଶାରେ ପୁଅ।
ମଦ, ମଦ ଯିଏ ମଦରେ କଣ ନାହିଁ ପଚାରୁନା।
ହଁ, ଆରେ ମଦରେ କଣ ଅଛି ବୋଲ?
ସାର୍, राम से राम मिले, उसकी से सीता,
ହଁ ବୋପା, କହିଲା ରାମ ସେ ରାମ ମିଲେ,
उसकी से सीता।
ତାପରେ
ରାମ ଟିକେ ପକେଇଦବୁ, ରାମ ଭଳିଆ ତ୍ୟାଗ ଭାବ ପଳେଇ ଆସିବ।
କେମିତି ତ୍ୟାଗ ଭାବ ଦବ, ଖାଲି ଉଛୁଳୁଛି ଆଉ।
ଦିଦି, ବିୟର ଟିକେ ପକେଇଦବୁ, ସୀତା ଭଳି ସତୀତ୍ୱ ଭାବ ପଳେଇ ଆସିବ।
ବୋଲ
ହଁ, ଦେଶୀ ଟିକେ ପକେଇଦବୁ, ଯୋଉ କାମଟା 15 ଜଣ କରି ନ ପାରୁଥିବ ସେ କାମଟା ପୂଜା କରିକି ଉଠେଇଦବ।
କଣ ମାନେ ଦେଶୀ ପକେଇଲି
ଦେଶୀରେ ଦେଶୀ ସେ ହନୁମାନ ସେ ତ୍ୟାଗ କଲା କଣ? ସାର୍, ମଦରେ କଣ ନାହିଁ?
ବୋଲ।
ସାଧୁ ମାନଙ୍କର ଈଶ୍ୱର ଭକ୍ତି, ମଦ୍ୟପାନ କଲେ ବଢଇ ଶକ୍ତି।
ଓଇ
ସେଠାରେ ମୋର ପାରାମର ପାଉନାହିଁ ବୋଲି ପିଉନି।
ଆଜ୍ଞା ସେ କଥା ନୁହଁ, ଶିଶୁପାଳ ଜଣେ ଦୈତ୍ୟରାଜ।
ବାସ୍, ରାକ୍ଷସ ପ୍ରକୃତି।
କହିଲା ହେ ପିତାମହ ଭୀଷ୍ମ, କୃଷ୍ଣ ଗୋଟେ କୋଉ ଗୁଣର ଅଧିକାରୀ?
ଶୁଣ ଶୁଣ, ଏଇଟା ଗୋଟା
କହିଲା ଏଇଟା
କୋଉଟା
କହୁଛନ୍ତି ଆଜ୍ଞା କିଏ ସେ ନା ଶିଶୁପାଳ ରାଜା।
ସାର୍, କୋଉଟା?
କହିଲା ତମେ ଏଇ ବାସୁଦେବର ବଡ ଦୈବ ବୋଲି କହୁଛ, ତାକୁ ଅଗ୍ରଗଣ୍ୟ କରିଛ। କହିଲା ଏଇଟା ନାରୀ ଚୋରଟା, ଏଇଟା ନାରୀ ଚୋରଟା, ଏଇଟା ନାରୀ ଚୋରଟା। ତମେ ଯାହାକୁ ବଡ ବୋଲି କହୁଛ ସେଇଟା ପରେ ଗୋଟେ ନାରୀ ଚୋର।
ଚୋରଟାରେ।
ଗୁଡାଟା
କହିଲା ଏଇଟା ଏଇଟା
କଥା କୋଉ ଆଡକୁ ନେଇଆ ଯାଉଛି ଦେଖେ। ସେ ପାଲାବାଲାକୁ ଆମ ସାର୍ ଦେଖେଇକି କହିଲେ,
ମୋ ଜୀବନରେ କୋଉ ଗାୟକକୁ କହିଲାଣି?
ତମେ ଗୋବର ଦଉନ, ଗାଣ୍ଡୁଆକୁ ଫିଙ୍ଗି ଦଉଛ।
ଦେଖୁନ, ଏଇଟା ଗୋଟେ ମାଡୁଆ ନୁହଁ ମଉସା, ଇଏ ଦି ଗାୟକଙ୍କ ଭିତରେ କଳି ସୃଷ୍ଟି କରିବ
ମୁଁ ଚାଲିଗଲା, ହାତରେ ଶଗଡ଼ ପୁରେଇ ଦିଏ।
ଆଜ୍ଞା। କହିଲେ କିଏ ସେ ନା ଶିଶୁପାଳ। କହିଲା ଏଇଟା ନାରୀ ଚୋରଟା, ଏଇଟା ପକା ଚୋରଟା।
ନାରୀ ଚୋରଟା କାହାକୁ କହୁଛନ୍ତି
କଣ ପକା ଚୋର ନା ଇଏ ଗୋପୀ ମାନଙ୍କର, ଗୋପୀ ମାନଙ୍କର, ଗୋପୀ ମାନଙ୍କର କଣ କଲା କି ଇଏ ବସ୍ତ୍ର ଚୋରିଟା, ଏଇଟା।
ପାଲା କରୁଛ?
କଣ?
ଏ ଯୋଉ କୃଷ୍ଣ ଠାକୁରକୁ ଆପଣ କହୁଛନ୍ତି, ଶିଶୁପାଳ କହୁଛି କୃଷ୍ଣକୁ, ଏଇଟା ନାରୀ ଚୋରଟା, ବଡ ଚୋରଟା, ଲୁଗାପଟା ଚୋରି କରିଥିଲା,
ହଁ, ବଡ ଚୋରଟା।
ହଁ,
ଦଧି କ୍ଷୀର ସର ଲବଣିକି ଖାଇଥିଲା, ପୁତନାକୁ ମାରିଥିଲା।
ତୁ ଜାଣିନୁ କି? ଶୁଣୁ, କହିଲା ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ଏ ବ୍ରଜାଙ୍ଗନା ଗୋପାଳ ଅନେକ ଜନ୍ମା ଜିତ ପାପ ଚୌରଞ୍ଜନ୍ୟ ପୁରୁଷ।
ଅରେ ଯେ ଏତେ
ବ୍ରଜପୁରରେ ଯେତେ ଚୋର ଅଛନ୍ତି, କୃଷ୍ଣ ଭଳିଆ ଚୋର ନାହାନ୍ତି।
ତା ଭଳିଆ ନୁଗୁଡ଼ା ନାହାନ୍ତି।
ଫେମସ।
ଦଧି ଲହୁଣୀ ଚୋରି କରିବାରେ ଓସ୍ତାଦ। ଗୋପୀ ମାନଙ୍କର ପାଲଟା ବସ୍ତ୍ର ଚୋରି କରିବାର ଓସ୍ତାଦ ହେଲା କୃଷ୍ଣ। ଆରେ ଗୋପୀ ମାନେ ଯେତେବେଳେ ଯମୁନା କୂଳରେ ସ୍ନାନ ସାରୁଥିଲେ, କଦମ୍ବ ବୃକ୍ଷ ଉପରେ ଭଗବାନ କୃଷ୍ଣ ବସିଛନ୍ତି। କହିଲେ, ଏ ନାରୀ ଗୁଡାକ କଣ ଉଲଗ୍ନ ହେଇ ପାଣିରେ ବସିଛନ୍ତି? ମୋ ମା ଏଠି ନୀତି ଶିକ୍ଷା କେବେ ମନେ ରଖିଥାଅ, ଉଲଗ୍ନ ହେଇକିରି ଜଳରେ ଗାଧେଇବନି, ବସ୍ତ୍ରଟିଏ ଥିବ।
ଲଜ୍ଜା ଶରମ। କଣ କହିଲେ? କାହିଁକି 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 ସାର୍, କାହିଁକି
କାହିଁକି ନା ଉଲ
ମୁଁ ହେନ୍ତା ଆରେ
କଣ
ସାର୍? ଆଜି ସିଏ ଗାଧେଇଥିଲା ନଈରେ।
ନାଇଁ ବେ, ଯୋଉ ପାଲାରେ ଭାନପୁର ଭଗବତୀରୁ ଆଇବେ, ରାତିକୁ ଯିବା ଅନୁଗୁଳ ପାଲାକୁ।
କଣ କହିବେ ଆଜ୍ଞା କହିଲେ?
ହଁ।
ମୁଁ କହିଲି ଏ ପାଲଟା ନୁଙ୍ଗି କଣ କେମିତି କରିବି ବିଷୟ ନାହିଁ। ଗୀତ ନା କହିଲେ ନା, ଏ ଓଦା ଲୁଙ୍ଗି ପଟା ବେଗରେ କେମିତି ପୁରେଇଲା ମୂର୍ଖ।
ଆଜ୍ଞା ଆଜି ମୋ ମାଲ ତାର ଟିକେ ମଝିରେ ମଝିରେ ନହେଲେ ପାଲାଟା ଭଲ ଲାଗିବନି, ଖଟାଳିଆ ଲାଗିବ।
ନାଇଁ, ତୋ ସତ କଥା ମୁଁ ଏଇଟା କହେ।
ଭାରି ମଉସା
ତତେ ଲାଜ ଲାଗୁନି?
ଓ ବା
ଭଗବାନ କୃଷ୍ଣ କହିଲେ, ଏ ଗୋପୀ ମାନଙ୍କର କିପରି ବ୍ୟବହାର, ଏମାନେ ଉଲଗ୍ନ ହୋଇ ନାରୀ ଜାତି ହୋଇ ଉଲଗ୍ନ ହୋଇ ସ୍ନାନ କରୁଛନ୍ତି।
ଆଉ ଗୋଟା ଶିକ୍ଷା।
ନାଇଁ ନାଇଁ ନାଇଁ, ୟାକୁ ଗୋଟେ ଶିକ୍ଷା ଦେବି। ଆଜ୍ଞା ମାୟାରେ ବସ୍ତ୍ର ଚୋରି କରିକି ନେଲେ। ଯେତେବେଳେ ଚୋରି କରି ନେଲେ, ଗୋପୀମାନେ ଦେଖିଲେ ଆଉ ବସ୍ତ୍ର ନାହିଁ। କହିଲେ, ଲମ୍ପଟିଆ ଠାକୁର, ଦଗାଦିଆ ଠାକୁର, କପଟିଆ ଠାକୁର, ଆମ ବସ୍ତ୍ର କଣ କଲୁ କିରେ କହ୍ନେଇ? ନା ଯଦି ତମେ ହାତ ଟେକିବ, ସମର୍ପଣ ଭାବ ଆଣିବ, ଇଏ ତେବେ ଯାଇ ମୁଁ ତୁମ ବସ୍ତ୍ର ଦେବି।
ହଁ, ହେଲା।
ଏଇଠି ଆଜ୍ଞା ଅତି ବଡି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ଲେଖିଲେ, ଗୋପୀମାନେ ହାତ ଟେକିଲେ।
ହଇଲୋ, ଆମେ ତ ଉଲଗ୍ନ ହେଇକି ଜଳରେ ଅଛେ, ପୁଣି ଉପରକୁ ହାତ ଟେକିକି ଉଠିକି ଟେକିକି ଯିବା।
ଆଲା, ଆଉ ଅବସ୍ଥା ରହିବଟି?
ଭାଇ, କିଏ କୋଉଟା ରଖିଥାଅ, ଫଟୋ ଉଠେଇବ କ୍ୟାମେରା।
ଉଠି ସାରିଲାଣି ତୋର।
ଡିଜାଇନ ଦେଖାଯିବ ଗଲା ଉପରକୁ ଯେତେବେଳେ ହାତ ଟେକିକି।
ଡିବି ଯାଇନି ନା ଲଣ୍ଠନ ଯାଇନି?
ଆଲୋ,
ଆଜ୍ଞା ହାତ ଟେକୁଛନ୍ତି ଗୋପୀମାନେ।
ହଁ,
ହେ ଜଗନ୍ନାଥ ନାରାୟଣ
ଆମର ଡିସ୍କ ବ୍ରେକ୍ ଆଜ୍ଞା, ଖାଲି ମାରିଦବ।
ଗାୟକ ମରୁ, ଆମର କଣ ଅଛି?
ଆମର ହେନ୍ତା ତାର
ଏରିଆ
ଇଏ କିଣିକି ପକେଇଛି ତାର।
କହିଲା, ହେ ଜଗନ୍ନାଥ ନାରାୟଣ, ତୋ ପାଦେ ପଶିଲୁ ଶରଣ।
ନାରାୟଣ ପଶିଲୁ
କାହିଁ କହିଲେନି ମଉସା ଆଉ କାହା ପାଦରେ ପଶିବା ପାଇଁ?
ନା କାହାରି ପାଦରେ ଏଇଟା କେଡ଼େ କଥା ହବ ଭାଇ।
କୃଷ୍ଣକୁ କହିଲେ। କଣ କହିଲେ? ତୋ ନାମ ଦୋରି
ଇଏ ବୋପାଲୋ,
ତୋ ନାମକୁ ଭଜନ କଲେ ସବୁ ପାପ ତାପ ଲାଘବ ଖଣ୍ଡନ ହୁଏ।
ଆଲୋ ଗୋଟା କାମ କଲ ରେ, ଏ ହାତ ଗଉଡ଼ ଖାଇ ଶୁଣୁ, ହେ ବାଡି ପୋଷା କହୁଛି ଆମେ ହାତକୁ ଟେକିକି ଯିବା ଯେ ବସ୍ତ୍ର ତ ସେ ଦଉନି, ସେ କହୁଛି ହାତକୁ ଟେକିକି ଆସ, ଆମ ଗୋଟା ବରଗରେ ଖାପେଇକି।
ହଲୋ, ଗଉଡ଼ ନା, ଆଉ ତାକୁ ମାଗୁନୁ ବସ୍ତ୍ରଟା ଟିକେ। ନା ଆଲୋ, ଭଲରେ ଟିକେ ମାଗୁନୁ।
ମୁଁ ଯେମେତେ କହୁଛି ହେମେତେ କର ତୁ ଚବିକିରି ଗୋଟେ କଲା କରେ କଦାଇ କାମ ଦେବ ମନ୍ଦିରେ ଅନ୍ୟ କରକୁ ଚଉପାରେ।
ଆଉ ଡେରି କରନି, ବରଗରେ ଚାଲ, ଉଠିକି ଯିବା ଏଥର।
ତୁ ଆଗ ଉଠିକି ଯା।
ହଁ, ମୁଁ ପରା ଆସନରେ ଯାଉଛି।
ନାରୀ ମାନେ କଲେ କଣ ନା କୁଚ ଉପରେ ହାତ ଦେଲେ, ଲଜ୍ଜା ଆସିଲା ନା କାମ ମନ୍ଦିରରେ ହାତ ଦେଲେ।
କାମଦେବ ମନ୍ଦିର। ବାহ
ସମସ୍ତେ ଭଗବାନଙ୍କୁ ଆତ୍ମନିବେଦନ କଲେ।
ବାହ,
ଭଗବାନ ଆଉ ସହିପାରିଲେନି। କହିଲେ ନମସ୍କାର ପ୍ରିୟ ଭାନୁ, ଅଭିଷେକ ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନେ ପ୍ରିୟ। ମଉସା ସକାଳୁ ଉଠି ଗାଧେଇଲା ବେଳେ ଯଦି ଜଳ ତୁଠରେ ଦୁଇ ହସ୍ତରେ ଜଳ ଧାରଣ କରି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବ, ଯେତେ ରୋଗ ଶୋକ ଥିବ ସବୁ ଖଣ୍ଡନ ହବ।
ବେଥ ବଥେ
ନମସ୍କାର ପ୍ରିୟ ଭାନୁ, ଭାନୁ କହିଲେ ସୂର୍ଯ୍ୟ।
ଭାନୁ
ଅଭିଷେକ ପ୍ରିୟ ଶିବ। ଘରେ କୌଣସି ରୋଗାଗ୍ରସ୍ତ ଅଛନ୍ତି ଲୋ ମା, ଯଦି ରୁଦ୍ରାଭିଷେକ ଆପଣ ମାନେ କରିବେ ତାହେଲେ ଗ୍ରହ ଖଣ୍ଡନ ହବ। ଅଭିଷେକ। ଉପଚାର ପ୍ରିୟ ବିଷ୍ଣୁ, କୌଣସି ଦୈବ ବିପତ୍ତି ଅଛି ଆପଣ ଉପଚାର ମାନ କରିବେ, ବିଷ୍ଣୁକୁ ଦିବାରାତ୍ରି ଡାକିବେ, ତେବେ ଯାଇ ଆପଣଙ୍କର ଗ୍ରହ ଖଣ୍ଡନ ହବ। ତେଣୁ ଆଜି ସମସ୍ତ ଗୋପୀମାନେ ହାତ ଟେକି ଦେଇଛନ୍ତି ଭଗବାନ। ଭଗବାନ ସହିପାରି ନାହାନ୍ତି, ଆସିଛନ୍ତି ଗୋପୀମାନଙ୍କ ମଧ୍ୟ ବସ୍ତ୍ରଦାନ କରିଛନ୍ତି ଆଜ୍ଞା। ତେଣୁ କଦମ କଣ
ନା ଆମ ଲୁଗା ଦିଅ।
କଦମ ବୃକ୍ଷ ମୂଳରେ ଗୋପୀମାନେ ଚତୁଃପାର୍ଶ୍ୱରେ ଅଛନ୍ତି, ଗୋପୀନାଥ ମଝିରେ ଅଛନ୍ତି।
1.1 1।
ଭାଗବତରେ ଜଗନ୍ନାଥ ଦାସ କହିଲେ ଏ ଗୋପୀଙ୍କ ମଝେ ବନମାଳୀ ଶ୍ୱଶୁରେ ବାଇଲ
ବାହ, ହେଲା।
ନାଥ ପଦମ।
ଷେଣ୍ଢ
ତେଣୁ ଗୋପୀମାନଙ୍କ ମଧ୍ୟରେ ଗୋପୀନାଥ କୃଷ୍ଣ ଆଜି ମୁରଲୀ ଧାରଣ କରି ବଜାଉଛନ୍ତି, କହୁଛନ୍ତି ଶିଶୁପାଳ, ନିନ୍ଦା କରୁଛନ୍ତି ଭଗବାନ।
କେତେ ଚୋର
ମଉସା କେମିତି ନା ଗୋଟିଏ ପଦ ଓଡ଼ିଶୀ।
ପାର୍ଲାର ବି ପଡୁଛି ଆମର, ହଉଛି ଏବେ।
ଆରେ କାବ୍ୟର ଯଦି ଓଡ଼ିଶୀ ଚମ୍ପୁ ଛାନ୍ଦ ନାହିଁ, କାବ୍ୟଟା ଭଲ ଲାଗିବ ମଉସା? ଆଉ ଯଦି ମଟନ କରିବେ ସେଇଭଳିଆ ମସଲା ନ ପକେଇବେ, ମଟନ କରିବାର ଲାଭ କଣ? ସେ ଦର ସିଝା କଞ୍ଚା ହେଇ ରହିବ, ଭଲ ଲାଗିବ। ମଟନ କରିବାକୁ ହେଲେ ଭଲ ମସଲା ଦରକାର, ଆଉ ମସଲା ନଥିଲେ ଭଲ ଲାଗିବନି।
ଆମର ଖଡ଼ଗପୁରୀ, ଭାରତ ମସଲା ଇତ୍ୟାଦି ଇତ୍ୟାଦି ମସଲା ଯେତେ ଅଛି।
କବି ସମ୍ରାଟ ଭଞ୍ଜ ରାଗଟି ହେଲା ଓଡ଼ିଶୀ।
ଗୌରୀ ଆବେ କବି ସମ୍ରାଟ ତାଳ ଯାକରେ ବୁଲିବାରେ ନାରୀ ଯାକରେ ବାଞ୍ଝ।
ଭଞ୍ଜ ଝାଞ୍ଜ ସଞ୍ଜ ତୁ କହୁନୁ
ଆବେ ସେ କଣ ପିଲା ଛୁଆ
କମାଲ ଭଞ୍ଜ ଲେଖିଲେ, କବି ସମ୍ରାଟ ଭଞ୍ଜ ଲେଖିଲେ, ମଉସା ଗୋପୀମାନଙ୍କ ମଧ୍ୟରେ ଗୋପୀନାଥ କେମିତି ଦେଖାଯାଉଛନ୍ତି। ଆଜି ଧର୍ମରାଜ ଯୁଧିଷ୍ଠିର ଶିଶୁପାଳ ଭଗବାନ କୃଷ୍ଣଙ୍କର ସମୀକ୍ଷା, କୃଷ୍ଣକୁ ନିନ୍ଦା କରୁଛନ୍ତି ଶିଶୁପାଳ। କହିଲେ ଗୋଟେ ନାରୀମାନଙ୍କ ଭିତରେ ଗୋଟେ ବାଂଶର ବଂଶୀ ଧରି ରାସଲୀଳା କରୁଥିବା ଗୋଟିଏ ନାରୀ ଲମ୍ପଟିଆକୁ ତମେ ଠାକୁର ବୋଲି କହୁଛ। ଶୁଣ ପୁଅ, ତାହେଲେ ଶରତ ରାସ ପଦ ଆସୁଛି।
ସତରଶଟା ପଳ ଖରା।
କହିଲା କି ଶୋଭା ଗୋ।
ଭଙ୍ଗେ ଛିଆ ଶିରେ ମୟୂର ଚଳା।
ନା, ଆଉ ଆମର ବଜାନି, ହାତ ଖରାପ ହେଇଛି।
ଆଜ୍ଞା, ନିନ୍ଦା କରୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ।
କୃଷ୍ଣଟା ଗୋଟାଏ ନୁଙ୍ଗୁଡା।
ଶିଶୁପାଳ ଯୋଉଦିନ 101 ହେବ, ସେଇଦିନ ଶିଶୁପାଳ ବଧ ହବ।
ଏ ସାର୍, ତାଙ୍କ ବହିକି ଆମର ସାରିଦିଅ, ଆମ ବହି କାଲି ଯୋଉଠୁ ଛାଡ଼ିଦେଲେ ଆମେ ହେଇଠୁ ଷ୍ଟାର୍ଟ କରିଦେବା।
କଣ? ର ଆମ ବହିକୁ ଆମେ କରିବା। ଶିଶୁପାଳ ବଧ ହବ। ଭଗବାନ କହିଲେ କଣ କରିବା? ଡାକିଲେ ଧର୍ମରାଜ ଯୁଧିଷ୍ଠିର। କହିଲେ, ଯୁଧିଷ୍ଠିର ବଡ ଭାଇ, ଆପଣଙ୍କ ପରାମର୍ଶ କ୍ରମେ ଶିଶୁପାଳ ଏକଥା କହୁଛି, କଣ କରିବା?
କଣ ହେଲା? ଦେଖିବା।
ନା, ଯିଏ 11ଟା ଗୁଣର ଅଧିକାରୀ ଥିବ। ଆଜ୍ଞା, ଭଗବାନଙ୍କର ବାମ ପାଦରେ, ଡାହାଣ ପାଦରେ 9 9 18 ଚିହ୍ନ ଅଛି।
ପ୍ରଥମ ଅର୍ଘ୍ୟ 9ଟା। ବାহ!
ଆଉ କାହା ପାଦରେ ଆଜ୍ଞା ଅଛି?
ଆଉ କେହି ନାହିଁ ଲୋ, ଆଉ କେହି ନାହିଁ।
ଯିଏ 18ଟି ଚିହ୍ନର ଅଧିକାରୀ ସେ ସାଧାରଣ ବ୍ୟକ୍ତି ନାଇଁ ଆଜ୍ଞା।
ଆଉ ଅଛି ଆଜ୍ଞା 64ଟି।
ଚାଖି ଖୁଣ୍ଟିଆ ଏକ ଲେଖା କବି ହେଲେ ଚନ୍ଦନ ହଜୁରୀ।
ହଁ।
ଚନ୍ଦନ ହଜୁରୀ ଉପାଧି ପାଇଲେ। ଆଜି ବଡଦାଣ୍ଡରେ ଭଗବାନଙ୍କୁ ଡାକୁଛନ୍ତି, ଏଠି ଭଗବାନଙ୍କୁ ନିନ୍ଦା କରୁଛନ୍ତି କିଏ? ସେନା ଶିଶୁପାଳ। ଧର୍ମରାଜ ଯୁଧିଷ୍ଠିର ହାତ ଟେକିଛନ୍ତି। କହିଲେ, ପାଣ୍ଡବ ପ୍ରିୟ ଧନୁ
ପାନ ଖସି ପଡିବ ପାଟି।
100ରୁ 101 ପାପ ଆଜ୍ଞା ଭଗବାନ ସହିପାରିବେନି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି।
ଭଗବାନ କଲେ କଣ?
ହଁ
ଡାକିଲେ ସୁଦର୍ଶନ ଚକ୍ର।
ପ୍ରଭୁ ଆଜ୍ଞା,
କହିଲେ, ସୁଦର୍ଶନ, ପାପ ଯିଏ କରିବ ସେ ଭାଇ ହଉ, ବନ୍ଧୁ ହଉ, ଜ୍ଞାତି ହଉ, କୁଟୁମ୍ବ ହଉ, ସହୋଦର ହଉ, ତୁ ନ୍ୟାୟ ମାର୍ଗରେ ଯା।
ହେଲେ ପ୍ରଭୁ ଏତିକି ଆଦେଶ ଦିଅନ୍ତୁ ପ୍ରଭୁ, ପ୍ରକୃତରେ ଯିଏ ପାପୀ ରାଜସ୍ୱ ଯଜ୍ଞରେ ତାର ମସ୍ତକ ମୁଁ କରିବି ଛେଦନ।
ଚାଲିଲା ଆଜ୍ଞା ସୁଦର୍ଶନ। ଦେଖିଲା ପରେ ସୁଦର୍ଶନ କରିଲା ଗମନ, ଏହିଠାରୁ ନ୍ୟାୟ ମାନ ମନ ଦେଇ ଶୁଣ।
ସୁଦର୍ଶନ ଚକ୍ର।
କହିଲ ତା ସଙ୍ଗୀତ ହଉ ନହେଲେ।
ମଉସା, ଏଇ ଯୋଉ ଆପଣ ମାନେ କହନ୍ତି ବାତ୍ୟା ହେଲା, ମୋ ବାପା, କେହି କେହି କୁହନ୍ତି ସୁନାମି ହେଲା। ଆମେ ମାନେ ମୋ ମା ଲୋ ପାପ କରୁଛେ, ଆମେ ଜାଣିପାରୁନେ ଲୋ ମା। ଯିଏ ପାପ କରେ ସିଏ ଅନ୍ଧ, ସେ କିଛି ଜାଣିପାରିବନି।
ନା ତମ ଯିଏ ପାପ କରୁ
ଭଲ ମନ୍ଦ ମଉସା ସେ ଜାଣିପାରିବନି।
ତାକୁ କାହିଁକି
କାହିଁକି ନା ଭାଗବତରେ ଜଗନ୍ନାଥ ଦାସ ରାବଣ ହସ୍ତେ ଜିହ୍ୱା ଛେଦି ଓ ନିଜେ ଅନ୍ୟାୟ କରୁଛେ, ନିଜେ ପାପ କରୁଛେ, ହେଲେ କହୁଛନ୍ତି ଆମ ଭାଗ୍ୟଟା ପୁରା ମଉସା ଖରାପ।
ଆମେ କରୁନୁ, ଆମ ପୁଅ ପିଲାଙ୍କର ଦୋଷ ଖରାପ ହେଇଗଲା।
ଏ ସୁନାମି ହଉଛି, ବାତ୍ୟା ହଉଛି, ପ୍ରଳୟ ହଉଛି, ଏଗୁଡାକ ସବୁ କାହା ଦ୍ଵାରା ହଉଛି ନା ଆମ ଦ୍ଵାରା ହଉଛି।
ହଁ, ବାତ୍ୟା ହଉଛି,
ଆମେ ଅନ୍ୟାୟ କରୁଛେ, ଆମେ ପାପ କରୁଛେ, ଆମେ କିଛି ଜାଣିପାରୁନେ।
ଆମେ କରୁଛୁ
ତେଣୁ ଭଗବାନ ଯେତେବେଳେ ମାରିବେ ସେ ହାତରେ ନ ମାରି ଭାଗରେ ମାରିବେ ରେ। ଭଗବାନ କେବେ ମଣିଷ ମାରନ୍ତି? କେବେ ମଣିଷ କାହାର ଅନିଷ୍ଟ କରିବେନି, କାହିଁକି ନା ସେ ଜନ୍ମଦାତା, ସେ ଆମକୁ ସୃଷ୍ଟି କରିଛନ୍ତି। ବିଲୟ କେମିତି କରିବେ ନା ଆମେ ବିଲୟ କରୁଛୁ। କରୋନା ହେଲା ରୋଗ, ଡାକ୍ତର ବୈଦ୍ୟ କେହି ଚିହ୍ନି ପାରିଲେନି, ଡକ୍ଟର ମାନେ ଜାଣିପାରିଲେନି ମଉସା। କେତେ ଡାକ୍ତରଙ୍କର ସ୍ତ୍ରୀ ମରିଗଲେ।
ମୋ ସ୍ତ୍ରୀ ବି ହେତିବେଳେ ପଳେଇଲା
6 ନମ୍ବର ହସ୍ପିଟାଲର ହାର୍ଟ ଡକ୍ଟର ପ୍ରଭାତ ଦାସ, ତାଙ୍କ ସ୍ତ୍ରୀ ହିଁ ମରିଗଲେ କରୋନାରେ।
ସାରେ।
ସେ ତ ସହସ୍ର ଜୀବନ ରକ୍ଷା କରୁଛନ୍ତି, ତାଙ୍କ ସ୍ତ୍ରୀ କାହିଁ ମଲା ଆଜ୍ଞା?
ସ୍ତ୍ରୀ କାହିଁ ମଲେ? ମୋ ସ୍ତ୍ରୀ ବି ହେତେ ଚାଲିଗଲା, ମୁଁ ଆଜି ଯାଏ ଫାଙ୍କାରେ ବୁଲୁଛି।
ନା ଭାଗବତରେ ଜଗନ୍ନାଥ ଦାସ କହିଲେ କରମେ ବାସୁଦେବ
ରହିଯା।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ ପାଲା ଚାଲିଛି ଦ୍ୱିତୀୟ ଥାକ।
କର୍ମ କରିଲେ କ୍ଷୟ ବୁଝିଗଲି।
ଆପଣ ମାନେ କଷ୍ଟ କରିକିରି ହରିନାମ ଶୁଣୁଛନ୍ତି, ଆଖିକି ନିଦ ଆସୁଛି କିନ୍ତୁ ମନ ହଉନି ଉଠିବାକୁ। ମଉସା, ଇଏ ଗୋଟେ କର୍ମ। ଯୋଉ 2 ମିନିଟ ଭଗବାନଙ୍କର ନାମ ଶୁଣିବ 200 କୋଟି ପାପ ଧ୍ୱଂସ ହବ। ନା ଆଜ୍ଞା, ଶିଶୁପାଳକୁ ଶେଷରେ ବଧ କଲେ କିଏ?
ନାରାୟଣ
ସୁଦର୍ଶନ ଚକ୍ର ଦ୍ଵାରା।
କୃଷ୍ଣ
ଗଣ୍ଡି ମୁଣ୍ଡ ଅଲଗା କରିଥିଲେ କିଏ? ସେ ନା ଭଗବାନ କୃଷ୍ଣ।